ମୋର ଦିଅର ରତ୍ନାକର ପ୍ରଧାନ, ତାର ମୁଣ୍ଡ ଫାଟିକି ସିଏ ଇଞ୍ଜୁର୍ଡ ହେଇଛି, ରକ୍ତ ଜୁଡୁବୁଡୁ। ମୋର ଯା ମାନସୀ ପ୍ରଧାନ, ତାର ମୁଣ୍ଡ ଫାଟିକି ତା ଦେହ ମୁଣ୍ଡ ରକ୍ତ ଜୁଡୁବୁଡୁ। ମୋ ସ୍ୱାମୀ ହୃଷିକେଶ ପ୍ରଧାନ, ତାଙ୍କୁ ଇଞ୍ଜୁର୍ଡ କରି ଗୋଟେ ଆଙ୍ଗୁଠି ବାଡ଼େଇ ଡ୍ୟାମେଜ କରିଦେଇଛନ୍ତି। ଆଉ ମୋ ଯା କବିତା ପ୍ରଧାନ, ବଡ଼ ଯା, ତାଙ୍କୁ ବାଡ଼େଇକି ଡ୍ୟାମେଜ କରିଛନ୍ତି। ମୋ ଦିଅର ସେଇ ଅଳିଆ ଜମା ହେଇଛି ଆମ ଜାଗାରେ, ସେ ଜଳିଆ କାହିଁ ଗଦା କଲ କହିବା ହେତୁ ଘଟଣା ଘଟିଲା।
ଘଟଣା କଣ ପାଇଁ ଘଟିଲା?
ଏମିତି ରୂପରେ ବାଡ଼େଇଛନ୍ତି ଯେ ଆମକୁ କିଛି ବି ଦେଖାଗଲାନି ସେ ସମୟରେ। ଆମେ ସମସ୍ତେ ଇଞ୍ଜୁର୍ଡ ହେଇଛୁ, ଆମ ପରିବାରର ସମସ୍ତେ। ଆମେ ଚାହୁଁଛୁ ୟାର ସମାଧାନ ହେଇକି ଆମ ଜାଗା ଆମେ କେମିତି ପାଉ, ଆମ ଲୋକ କେମିତି ଭଲରେ ଇଏ ହୁଅନ୍ତୁ, ଆମେ ଏତିକି ଚାହୁଁଛୁ। ଆମ ଜାଗା କେମିତି ଆମେ ସୁରକ୍ଷିତ ଭାବେ ଆମେ ଇଏ କରୁ।
ଆସି ଘର ଭଙ୍ଗା ହେଇଥିଲା ଆମର, କିଛି ମେଟେରିଆଲ ତାଙ୍କ ଆଡ଼କୁ ଟିକେ ପଡ଼ିକିରି ଗଡ଼ି ଯାଇଛି ବୋଲି ସେମାନେ କୋଉ ବାବଦରୁ ଆସିକିରି କଣ ପଚରା ଉଚରା କରିକିରି ବାପାଙ୍କୁ ବାଡ଼ ଉଠେଇଲେ ଆମେ ଜାଣିନୁ। ଯେତେବେଳେ ଗାଁ ଲୋକ ସବୁ ଏକକାଳୀନ ହେଇଥିଲେ ଏବଂ ଆବାଜ ଯେତେବେଳେ ଶୁଣାଗଲା, ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇକିରି ଆସି ଦେଖିଲା ବେଳକୁ ବାପାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଆମେ ଦି ଭାଇ ରକ୍ଷା କରିବା ଭିତରେ ପଶିବା ଭିତରେ ଆମକୁ ବି ପଥରରେ ଛେଚି ଦେଇଛନ୍ତି ସେମାନେ। ସେମାନେ ସବୁ ସକାଳୁ ଏକାଠି ହେଇଥିଲେ। ମୁଁ ସକାଳୁ ଯେତେବେଳେ କାମକୁ ଯାଉଥିଲି, ମୁଁ ଦେଖୁଥିଲି ତାଙ୍କ ଦାଣ୍ଡରେ ସେମାନେ ଚାରି ପାଞ୍ଚ ଭାଇ ଯାକ ଏକାଠି ହେଇକିରି କଣ କଥାବାର୍ତ୍ତା ହଉଥିଲେ। ମୁଁ ଭାବିଲି କଣ କଥାବାର୍ତ୍ତା ହଉଥିବେ, କିଛି ନାହିଁ। ମୁଁ ମୋର ଯାଇକିରି 10 ମିନିଟ କାମ ଷ୍ଟାର୍ଟ କରିଛି କି ନାହିଁ, ଏପଟେ ଆସିକିରି ଏମିତି ସେମାନେ ବାଡିଆ ବାଡି କରିକିରି ନୃଶଂସ ଭାବରେ ମାରିଦେଇଥାନ୍ତେ। ପଛ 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 ମୁଣ୍ଡରେ ବାଜିଥିଲେ ତ ସେ କଂକ୍ରିଟ ମଣିଷ ମରିଯିବ।
ଆଜି ତାର ସବୁ ଯାକ ଅଳିଆ ଆଣିକି ଆମ ଜାଗାରେ ପକେଇ ଜବରଦଖଲ କରିଛି। ଆମେ କହିଲାରୁ ଭାଇ ପିଟିକିରି ଏମିତି ଆମର ଅବସ୍ଥା।
କୋଉ ଲୋକ?
ଶଙ୍କର ପ୍ରଧାନ, ସୁକାନ୍ତ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ, ଆଉ ଇଏ ତିନି ଜଣ ଯାକ, ତା ବାପ ପୁଅ ତିନି ଜଣ ଯାକ ମାରିକିରି ଆମର ପରିବାରର ସମସ୍ତଙ୍କୁ, ଆମର ପରିବାରର ଏଣ୍ଟାୟାର ସମସ୍ତେ ଇଞ୍ଜୁର୍ଡ ଅଛନ୍ତି। ହୃଷିକେଶ ପ୍ରଧାନ ଇଞ୍ଜୁର୍ଡ ଅଛି, ରତ୍ନାକର ପ୍ରଧାନ ଇଞ୍ଜୁର୍ଡ ଅଛି, ପ୍ରଭାତ ପ୍ରଧାନ ଇଞ୍ଜୁର୍ଡ ଅଛି, ରମେଶ ପ୍ରଧାନ ଇଞ୍ଜୁର୍ଡ ଅଛି, ମାନସୀ ପ୍ରଧାନ ଇଞ୍ଜୁର୍ଡ ଅଛି, କବିତା ପ୍ରଧାନ ଇଞ୍ଜୁର୍ଡ ଅଛି।
କୋଉଥିରେ ଆକ୍ରମଣ କଲେ?
ମିକିନା ପ୍ରଧାନ ଇଞ୍ଜୁର୍ଡ ଅଛି। କୋଉଥିରେ ବାଡେଇଲେ ଆମେ ତ କହିପାରିବୁନୁ ସେମିତି କିଛି, କିନ୍ତୁ ବାଡେଇଛନ୍ତି ପୁରା ଆଘାତଟା ଆମର ଏଭଳି ପ୍ରକାର ସେ ଛକିକିରି ଆସିକିରି ଲୁଚିକିରି ପ୍ରହାର କରିଛନ୍ତି କୋଉଥିରେ, କିନ୍ତୁ ସେ ଅସ୍ତ୍ରରେ ପ୍ରହାର କରିଛନ୍ତି। ଆମେ ତ ସେଠୁ ମାନେ ସେନ୍ସଲେସ୍ ହେଇକିରି ପଡିଗଲୁ। ଆମକୁ ଗାଁ ଲୋକ ଉଦ୍ଧାର କରିକି ଆଣିକି ମେଡିକାଲରେ ଆଟାଚ କରିଛନ୍ତି।